ଆପଣମାନେ ତ ଭେଣ୍ଡିର ବହୁତ ପ୍ରକାର ତରକାରୀ ବନେଇକି ଖାଇଥିବେ। ଯଦି ଆପଣଙ୍କ ଘରେ କେବେ ଆମ୍ବଡ଼ା ଥାଏ, ତ ଆପଣ ନିଶ୍ଚୟ ଭେଣ୍ଡି ଆମ୍ବଡ଼ା ଝୋଳ ତରକାରୀ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ନମସ୍କାର, ଆଦିବାସୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଭେଣ୍ଡି ଆମ୍ବଡ଼ା ତରକାରୀ କରିବା ପାଇଁ ପ୍ରଥମେ ଭେଣ୍ଡିକୁ ଛୋଟ ଛୋଟ କରି କାଟି ନେବା ଏଇ ପ୍ରୋସେସ୍ରେ, ଆଉ ଆମ୍ବଡ଼ା ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ତାକୁ ଲମ୍ବା ଲମ୍ବା କରିକି ଆମ୍ବଡ଼ାକୁ କାଟି ନେବା। କିଛି ମସଲା ପ୍ରସ୍ତୁତି କରିବା। ମସଲା ପ୍ରସ୍ତୁତି ପାଇଁ ଆମକୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବା, ଅଦା, ଜିରା, ଗୋଟେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ରସୁଣ, ଏସବୁକୁ ଆମେ ପେଷ୍ଟ କରିକି ଆଣିବା।
କଢ଼ା ଭଲ ଭାବରେ ଗରମ ହେଲା ପରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ମସଲା ଦେଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ମସଲା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ମସଲା ଟିକେ ପାଣି ଦେବା, ମସଲା ଯେମିତି ଜଳି ନଯାଉ। ବର୍ତ୍ତମାନ ମସଲା ଆମର ଭଲ ଭାବରେ ସିଝିଗଲାଣି। କାଟିକି ରଖିଥିବା ଭେଣ୍ଡି ତାକୁ ଦେଇଦେବା। ମସଲା ଆଉ ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିବା। 2ରୁ 3 ମିନିଟ୍ ମସଲା ଆଉ ଭେଣ୍ଡିରେ ମିକ୍ସ କରିବା। ବର୍ତ୍ତମାନ ମସଲା ଆଉ ଭେଣ୍ଡି ଆମର ଭଲ ଭାବରେ ମିକ୍ସ ହେଇଗଲା। ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିବା। ଭେଣ୍ଡି ଆମର ବର୍ତ୍ତମାନ ଭଲ ଭାବରେ ସିଝିଗଲାଣି। 2ରୁ 3 ମିନିଟ୍ ତାକୁ ଓଡ଼େଇ ଓଡ଼େଇକି ଘାଣ୍ଟି ନଥିବେ ମଝିରେ ମଝିରେ। ଭେଣ୍ଡି ଆମର ରେଡ଼ି ହେଇଗଲା। ଏବେ ଅଳ୍ପ ଦୁଇଟା ପାଣି ଦେବା, ଯେମିତି ଭେଣ୍ଡି ଆମର ସିଝିଯିବ ସେମିତି ପାଣି ଦେବା। ବର୍ତ୍ତମାନ ଭେଣ୍ଡି ଆମର ସିଝିଗଲାଣି। କାଟିକି ରଖିଥିବା ଆମ୍ବଡ଼ାକୁ ଦେଇଦେବା। ଆମ୍ବଡ଼ା ଆଉ ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଭେଣ୍ଡି ଆମ୍ବଡ଼ା ଆମର ଭଲ ଭାବରେ ସିଝିଗଲାଣି। ସେଥିରେ ଗୋଟେ ଗିନା ପାଣି ଦେବା। ଆମ୍ବଡ଼ା ଭେଣ୍ଡିକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ବର୍ତ୍ତମାନ ଆମର ଆମ୍ବଡ଼ା ଭେଣ୍ଡି ଝୋଳ ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ।